ଦର୍ଶକ ବନ୍ଧୁ, ନମସ୍କାର। ଭେଡାଲ Plus, dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର, ରାଜ୍ୟ ସରକାର ଓମେନ୍ SHG ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି କଳ୍ପେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେମାନେ କିପରି ସ୍ୱାବଲମ୍ବୀ ହେବେ, ସେମାନେ କିପରି ରୋଜଗାରକ୍ଷମ ହେବେ, ସେମାନେ କିପରି କର୍ମସଂସ୍ଥାନ ପାଇବେ, ସମାଜରେ କିପରି ମୁଣ୍ଡ ଟେକି ଚାଲିବେ, ସେଥିପ୍ରତି ସରକାର ବହୁତ ଯତ୍ନବାନ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରୁଛନ୍ତି। ଛେଳି ପାଳନ ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କୁ କର୍ମସଂସ୍ଥାନ ତଥା ସେମାନଙ୍କ ରୋଜଗାରକ୍ଷମ କରାଇବା, ରାଜ୍ୟର ମାଂସ ଉତ୍ପାଦନ ବୃଦ୍ଧି ଏବଂ ରାଜ୍ୟର ମାଂସର ଆବଶ୍ୟକତା ଚାହିଦାକୁ ମେଣ୍ଟାଇବା ପାଇଁ ରାଜ୍ୟ ସରକାର 2021-22 ମସିହାରେ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ, ଯେଉଁ ଯୋଜନାରେ ରାଜ୍ୟରେ ଥିବା WSHG ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିପରି ଛେଳି ପାଳନ ମାଧ୍ୟମରେ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେ ଦିଗ ପ୍ରତି ଧ୍ୟାନ ଦେଇ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ, ଯାହାର ନାମ ହେଉଛି Goat Rearing through WSHG 30+2। ଏହି ସ୍କିମ୍ରେ 30ଟି ମାଇ ଛେଳି ଏବଂ ଦୁଇଟି ବୁଦା ରଖିବାର ପ୍ରୋଭିଜନ୍ କରାଯାଇଅଛି। ଏହି ସ୍କିମ୍ 2021-22 ମସିହାରେ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲୁ ରହିଛି। ରାଜ୍ୟ ସରକାରଙ୍କର ଏହି ସ୍କିମ୍ଟି ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଛେଳି ପାଳନ ମାଧ୍ୟମରେ ନିଜକୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବା ପାଇଁ ଚାହୁଁଛନ୍ତି ବା ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଉପାଦେୟ ସାବ୍ୟସ୍ତ ହେବ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁବୁ, ଏହି ସ୍କିମ୍ରେ କ'ଣ କ'ଣ ସବୁ ପ୍ରୋଭିଜନ୍ ଅଛି, କେଉଁ କେଉଁ କମ୍ପୋନେଣ୍ଟ ସବୁ ଅଛି ଏବଂ ଏହାକୁ ଆପଣମାନେ କିପରି ପାଇପାରିବେ ଏବଂ ଏଥିରେ କିପରି ଆପଣ ସଫଳତା ହାସଲ କରିବେ, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତେଣୁ ଆସନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓଟି, WSHG ମାଧ୍ୟମରେ ଛେଳି ପାଳନ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏହି ସ୍କିମ୍ରେ ଟୋଟାଲ 32ଟି ଛେଳିର ପ୍ରୋଭିଜନ୍ ଅଛି, ଯେଉଁଥିରେ 30ଟି ମାଇ ଛେଳି ଏବଂ ଦୁଇଟି ବୁଦାର ପ୍ରୋଭିଜନ୍ ଅଛି। ଏହି ସ୍କିମ୍ର ଟୋଟାଲ ୟୁନିଟ୍ କଷ୍ଟ ହେଉଛି 2,30,000 ଟଙ୍କା। 2,30,000 ଟଙ୍କା ମଧ୍ୟରେ state share back ended subsidy ହିସାବରେ ଆପଣମାନଙ୍କୁ 50% ସବସିଡ଼ି ଦେବେ ରାଜ୍ୟ ସରକାର ଏବଂ SHG share ରହିବ 50%, ଅଥବା 2,30,000 ମଧ୍ୟରୁ 1,15,000 ଟଙ୍କା ଆପଣ ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି ହିସାବରେ ପାଇବେ ଏବଂ ଆଉ 1,15,000 ଟଙ୍କା WSHGର ସେୟାର ରହିବ। ଟୋଟାଲ ଏହି ସ୍କିମ୍ର ୟୁନିଟ୍ କଷ୍ଟ ହେଉଛି 2,30,000 ଟଙ୍କା ଫର୍ 30+2 goats। 2,30,000 ଟଙ୍କା ଯେଉଁ ୟୁନିଟ୍ କଷ୍ଟ ରହିଛି, ଏଇ 2,30,000 ଟଙ୍କାରେ ଆପଣମାନଙ୍କ ପାଇଁ ଏ ସ୍କିମ୍ରେ କ'ଣ କ'ଣ ବ୍ୟବସ୍ଥା ଅଛି? ଏହି ସ୍କିମ୍ରେ ସାଧାରଣତଃ ଚାରୋଟି କମ୍ପୋନେଣ୍ଟକୁ ନେଇ ଗଠିତ। ଗୋଟିଏ ହେଲା, ଆପଣମାନେ ଛେଳି କିଣିବେ। ଛେଳି କିଣି ସାରିଲା ପରେ ସେମାନଙ୍କୁ ଇନ୍ସୁରାନ୍ସ କରିବେ। ତୃତୀୟରେ ହେଲା, ସେମାନଙ୍କ ପାଇଁ ଆବଶ୍ୟକ ହେଉଥିବା ମିସଲେନିୟସ୍ ଯେଉଁ ପ୍ରୋଭିଜନ୍ସ ରହିଛି, medicines, vaccines, deworming, nutritional supplement, transportation, ଏହିସବୁ ବାବଦରେ ପଇସା ବା ପ୍ରୋଭିଜନ୍ କରାଯାଇଛି ଏବଂ ପରିଶେଷରେ ସେମାନଙ୍କର ରହିବା ପାଇଁ ଗୁହାଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାରୋଟି କମ୍ପୋନେଣ୍ଟକୁ ନେଇ 2,30,000 ଟଙ୍କା ଏଷ୍ଟିମେଟ୍ କରାଯାଇଅଛି। ପ୍ରଥମେ ଛେଳି କିଣିବା ପାଇଁ 1,62,000 ଟଙ୍କା ରଖାଯାଇଛି। ଲକ୍ଷେ ବାଷଠି ଟଙ୍କା କିପରି ହେଉଛି? ଆପଣମାନେ କିଣିବେ ମାଇ ଛେଳି, ଯାହାର ବୟସ 5ରୁ 6 ମାସ ହୋଇଥିବ ଏବଂ ସେମାନଙ୍କର କଷ୍ଟ ହେଉଛି 5,000 ଟଙ୍କା। ଆପଣ କିଣିବେ 30ଟି ଛେଳି। 30ଟି ଛେଳି at the rate 5,000 per goat ହେଲା ଆପଣଙ୍କର 1,50,000 ଟଙ୍କା। ଏବଂ ଆପଣ କିଣିବେ ଦୁଇଟି ଅଣ୍ଡିରା ଛେଳି, ଯାହାର ବୟସ ରଖାଯାଇଛି 6ରୁ 7 ମାସ ଏବଂ ତା'ର କଷ୍ଟ ରଖାଯାଇଛି 6,000 ପର୍ ବକ୍। ତେଣୁ ଦୁଇଟି ଅଣ୍ଡିରା ଛେଳି ଆପଣ କିଣିବେ, ଯାହାର ଦାମ ହେଲା 6,000 କରି ଦୁଇଟି ହେଲେ 12,000। ତେଣୁ ସିଏ 1,50,000 ଏବଂ ଅଣ୍ଡିରା ଛେଳି ପାଇଁ ଯେଉଁ ରହିଲେ 12,000, ଟୋଟାଲ ମିଶିଲା 1,62,000। ଏଇଠି କହି ରଖିବାକୁ ଚାହେଁ, ଯେଉଁ ଛେଳି କିଣିବେ, ଆପଣମାନେ ଦେଶୀ ପ୍ରଜାତିର ଛେଳି କିଣିବେ। ବ୍ଲାକ୍ ବେଙ୍ଗଲ ଏବଂ ଗଞ୍ଜାମ ପ୍ରଜାତିର ଛେଳି କିଣିବା ପାଇଁ ଏଥିରେ ପ୍ରୋଭିଜନ୍ ଅଛି। ତାପରେ ହେଲା, ଛେଳି ଆଣିବା ପରେ ସେମାନଙ୍କ ପାଇଁ ଇନ୍ସୁରାନ୍ସ ଏକ ବର୍ଷ ପାଇଁ ଏହି ସ୍କିମ୍ରେ ପ୍ରୋଭିଜନ୍ ଅଛି। ଏଇ 1,62,000 ଟଙ୍କାରେ ଯେଉଁ ଛେଳି କିଣିଥିବେ, ତାଙ୍କର ଟୋଟାଲ୍ କଷ୍ଟର 7.5% ହିସାବରେ ଟୋଟାଲ୍ 12,150 ଟଙ୍କା ଆପଣଙ୍କର ଏଥିରେ ଇନ୍ସୁରାନ୍ସ ବାବଦରେ ପ୍ରୋଭିଜନ୍ ବା ବ୍ୟବସ୍ଥା କରାଯାଇଛି। ସେହିପରି ଛେଳିମାନଙ୍କର ଖାଦ୍ୟ, ସେମାନଙ୍କର ମେଡ଼ିସିନ, ଭ୍ୟାକ୍ସିନ୍, ଡିୱାର୍ମିଂ, ଟ୍ରାନ୍ସପୋର୍ଟେସନ୍ ଆଦି ବାବଦରେ 10,00,850 ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ପରିଶେଷରେ ସେମାନଙ୍କର ସେଡ୍ ବା ଗୁହାଳ ପାଇଁ ବା ରହିବା ଜାଗା ପାଇଁ 45,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିରେ ଟୋଟାଲ 30ଟି ମାଇ ଛେଳି, ଦୁଇଟି ବୁଦା ଏବଂ ଆଉ କିଛି ଅଧିକା କରି 450 ସ୍କୋୟାର ଫୁଟର ଗୋଟିଏ ଘର ତିଆରି କରିବାକୁ ପଡ଼ିବ। ଏବଂ ଏହା ହେଉଛି ଲୋ କଷ୍ଟ ସେଡ୍, ଯେଉଁଥିରେ ଆପଣ ଲୋକାଲି ଆଭେଲେବୁଲ୍ ମେଟେରିଆଲକୁ ନେଇ ତିଆରି କରିବେ ଏବଂ ଏଥିରେ ରଖାଯାଇଛି ଗୋଟେ ସ୍କୋୟାର ଫୁଟକୁ 100 ଟଙ୍କା। ତେଣୁ ଆପଣ 450 ସ୍କୋୟାର ଫୁଟର ଏକ ଘର ତିଆରି କରିବେ, ଯାହାର ଲମ୍ବ ହେବ 30 ଫୁଟ, ଓସାର ହେବ 15 ଫୁଟ। ଟୋଟାଲ ଏଇ 450 ସ୍କୋୟାର ଫୁଟର ଘର ପାଇଁ 45,000 ଟଙ୍କା ରଖାଯାଇଛି। ତେଣୁ ଟୋଟାଲ ଆପଣ ଛେଳି କିଣିବା ବାବଦରେ, ବୁଦା ଏବଂ ମାଇ ଛେଳି କିଣିବା ବାବଦରେ 1,62,000 ଟଙ୍କା, ସେମାନଙ୍କର ଇନ୍ସୁରାନ୍ସ ବାବଦରେ 12,150 ଟଙ୍କା, ମିସଲେନିୟସ୍ ଖର୍ଚ୍ଚ ବାବଦରେ ରଖାଯାଇଛି 10,850 ଟଙ୍କା ଏବଂ ସେମାନଙ୍କର ସେଡ୍ କନଷ୍ଟ୍ରକ୍ସନ୍ ପାଇଁ ରଖାଯାଇଛି 45,000 ଟଙ୍କା। ଟୋଟାଲ ଚାରୋଟି କମ୍ପୋନେଣ୍ଟରେ ଏହି ସ୍କିମ୍ରେ 2,30,000 ଟଙ୍କାର ବ୍ୟବସ୍ଥା କରାଯାଇଅଛି। ଏହି ସ୍କିମ୍ଟିକୁ କିପରି WSHG ମହିଳାମାନେ ପାଇପାରିବେ, ଆସନ୍ତୁ ସେ ବିଷୟରେ ଆଲୋକପାତ କରିବା। ପ୍ରତ୍ୟେକ ବର୍ଷ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟରେ ବିଭିନ୍ନ ଆକ୍ଟିଭିଟି ପାଇଁ CDPOଙ୍କ ମାଧ୍ୟମରେ ଏକ ନୋଟିସ୍ ବାହାରିଥାଏ। ଏହି ନୋଟିସ୍ ବାହାରିଲା ପରେ ଯେଉଁ WSHG ମହିଳାମାନେ 30+2 ଗୋଟ୍ ରିୟରିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ଏକ ଫର୍ମ ମାଧ୍ୟମରେ CDPOଙ୍କ ପାଖରେ ଆବେଦନ କରିପାରିବେ। ବ୍ଲକରେ ସମସ୍ତ ଆପ୍ଲିକେସନ୍ ଆସି ସାରିଲା ପରେ CDPO ଏକ ଡେଟ୍ ଫିକ୍ସ କରିବେ ଏହାକୁ ଇଭାଲୁଏସନ୍ କରିବା ପାଇଁ। ଏହି ଇଭାଲୁଏସନ୍ରେ କନସର୍ନ ବ୍ଲକର BDO, block veterinary officer, CDPO ଏ ତିନି ଜଣ ମିଶି ଏକ କମିଟି ଅଛି। ଉକ୍ତ କମିଟି ବସି ଯେଉଁ WSHG ମାନେ ଏହି ସ୍କିମ୍ କରିବା ପାଇଁ ଆପ୍ଲିକେସନ୍ ଦେଇଥିବେ, ତା'ର ଇଭାଲୁଏସନ୍ ହେବ। ଇଭାଲୁଏସନ୍ ହୋଇସାରିଲା ପରେ ଏକ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟର ପ୍ରଥମ ଯେଉଁ 10ରୁ 15 କିମ୍ବା 20, 25 ଜଣ ଯାହା ବି ମେରିଟ୍ ଲିଷ୍ଟରେ ରହିଲେ, ବ୍ଲକର ଟାର୍ଗେଟ୍ ଅନୁସାରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଧରାଯାଉ ଗୋଟେ ବ୍ଲକରେ 10ଟି ଟାର୍ଗେଟ୍ ଅଛି, ତେଣୁ ସେମାନେ ମ୍ୟାକ୍ସିମମ୍ 15ଟି ଗ୍ରୁପକୁ ମେରିଟ୍ ଲିଷ୍ଟର ବାହାର କରିବେ। ପ୍ରଥମ 10 ଜଣ ଯଦି ଏହି ମେରିଟ୍ ଲିଷ୍ଟରେ ଏହି ସ୍କିମ୍ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ସକ୍ସେସଫୁଲ୍ କରନ୍ତି, ତାହେଲେ ଆଉ 5 ଜଣ ତାର ବର୍ଷ ପାଇଁ ୱେଟିଂ ଲିଷ୍ଟରେ ରହିବେ। ତେଣୁ ଏହିପରି ଆପଣମାନେ ଆବେଦନ କରି ଏ ସ୍କିମ୍ ପାଇବା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ବ୍ଲକ ଲେବୁଲରେ ପ୍ରସ୍ତୁତ ମେରିଟ୍ ଲିଷ୍ଟ ଏପ୍ରୁଭାଲ୍ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ। ଡିଷ୍ଟ୍ରିକ୍ଟ ଲେବୁଲରେ ଏହି ମେରିଟ୍ ଲିଷ୍ଟଟି ଯଦି ଏପ୍ରୁଭାଲ୍ ହେଲା, ତାହା ପୁଣି ବ୍ଲକ ଲେବୁଲକୁ ଆସିବ। ବ୍ଲକ ଲେବୁଲକୁ ଆସିଲା ପରେ ବ୍ଲକରେ ଯେଉଁ ଇନ୍ସପେକ୍ସନ୍ ଟିମ୍ ଅଛନ୍ତି WSHG ପାଇଁ, ସେଥିରେ ମୁଖ୍ୟ ହେଲେ block veterinary officer, block project coordinator BPC ଏବଂ ଯେଉଁ ଅଞ୍ଚଳରେ ଏହି WSHG ଆସୁଥିବ, ଉକ୍ତ ଅଞ୍ଚଳର କନସର୍ନ LI କିମ୍ବା VT। ଏମାନଙ୍କୁ ନେଇ ଗୋଟେ ବ୍ଲକ ଇନ୍ସପେକ୍ସନ୍ ଟିମ୍ ହୋଇଛି। ଏମାନେ ଯାଇ ଯେଉଁମାନେ ସିଲେକ୍ଟେଡ଼ ହେଲେ ବା ମେରିଟ୍ ଲିଷ୍ଟରେ ରହିଲେ ବା ଏପ୍ରୁଭାଲ୍ ହେଲେ, ସେମାନଙ୍କ ପାଖକୁ ଯାଇ କେଉଁ ଜାଗାରେ ଏହି ଫାର୍ମଟି କରିବେ, ଉକ୍ତ ଜାଗାକୁ ଏମାନେ ଦେଖିବେ। ଦେଖି ଉକ୍ତ ଜାଗାରେ ଏକ ଜିଓ ଟ୍ୟାଗ୍ ଫଟୋ ନେବେ। ଜିଓ ଟ୍ୟାଗ୍ ଫଟୋ ନେଲା ପରେ ଯଦି ଏହି ଟିମ୍ ହୃଦୟଙ୍ଗମ କରିବ ଯେ ଏହି ଜାଗାଟି 30+2 ଗୋଟ୍ ୟୁନିଟ୍ ପାଇଁ ଫିଜିବୁଲ୍, ସେମାନେ ରେକମେଣ୍ଡେସନ୍ କରି ଉକ୍ତ ଏସ୍ଏଚ୍ଜିକୁ ସିଡିଭିଓଙ୍କ ପାଖକୁ ପଠାଇଦେବେ। ସିଡିଭିଓ ଏ ରେକମେଣ୍ଡେସନ୍ ପାଇସାରିଲା ପରେ ଉକ୍ତ ଏସ୍ଏଚ୍ଜି ନାଁରେ ଏକ ଗୋ ହେଡ଼୍ ଲେଟର୍ ଇସ୍ୟୁ କରିବେ। ଯେଉଁ ଏସ୍ଏଚ୍ଜି ମାନେ ଗୋ ହେଡ଼୍ ଲେଟର୍ ପାଇଲେ, they are eligible for goat scheme. ତେଣୁ ଯେଉଁମାନେ ଏଇ ଗୋ ହେଡ଼୍ ଲେଟର୍ ପାଇଲେ, ସେମାନେ ଏହି ସ୍କିମ୍ କରିବା ପାଇଁ ଇଲିଜିବୁଲ୍ ହେଲେ। ତେଣୁ ତାପରେ ସେମାନଙ୍କୁ ବ୍ଲକ ଭେଟନାରୀ ଅଫିସର ଘର ତିଆରି କରିବା ପାଇଁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ଆଡ଼ଭାଇସ୍ ଦେବେ କିପରି ଘରଟି ତିଆରି ହେବ as per the guideline, as per the scheme. ବିଭିଓଙ୍କ guidance ଅନୁସାରେ ଆପଣମାନେ ଘର ତିଆରି କରିବେ ବା WSHG ମାନେ ଘର ତିଆରି କରିବେ। ଘର ତିଆରି କରିସାରିଲା ପରେ ପୁଣି ବ୍ଲକ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ ଯିବେ, ଆପଣଙ୍କ ଘର ଦେଖିବେ। ସ୍କିମ୍ ଅନୁସାରେ ଯଦି ହୋଇଥିବ, ତାହେଲେ ସେମାନେ ଉକ୍ତ ଘରର ବା ସେଡ଼୍ର ଏକ ଜିଓ ଟ୍ୟାଗ୍ ଫଟୋ ନେବେ। ଜିଓ ଟ୍ୟାଗ୍ ଫଟୋ ନେଇ ଏକ ଫର୍ମରେ ଆପଣଙ୍କୁ ସବସିଡ଼ି ରିଲିଜ୍ କରିବା ପାଇଁ ସିଡିଭିଓଙ୍କ ପାଖକୁ ରେକମେଣ୍ଡେସନ୍ କରିବେ। ପ୍ରଥମ ଫେଜ୍ରେ ଆପଣମାନେ ଘର ତିଆରି କରିସାରିଲା ପରେ 46,000 ଟଙ୍କାର ଏକ ସବସିଡ଼ି ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ ଡିବିଟି ମାଧ୍ୟମରେ। ଏବଂ ତାପରେ ଆପଣ ଉକ୍ତ ଫାଷ୍ଟ ଫେଜ୍ ସବସିଡ଼ି ପାଇସାରିଲା ପରେ ଆପଣମାନେ ଛେଳି କିଣିବେ। ଛେଳି କିଣି ସାରିଲା ପରେ ଇନ୍ସୁରାନ୍ସ କରିବେ। ଛେଳି କିଣିବେ, ଆପଣଙ୍କର ଛେଳି କିଣିବା ପାଇଁ କ'ଣ ପ୍ରୋଭିଜନ୍ ଅଛି, ଏହା ପୂର୍ବରୁ ମୁଁ କହିସାରିଛି। ତେଣୁ ଆପଣମାନେ 30ଟି ମାଇ ଛେଳି, 2ଟି ବୁଦା କିଣିବେ। ଉକ୍ତ ବୁଦାକୁ କିଣି ସାରିଲା ପରେ ଆପଣ କିଣା ରସିଦ ଆଣିବେ। ତାପରେ ଇନ୍ସୁରାନ୍ସ କରିବେ। ଇନ୍ସୁରାନ୍ସ କରିସାରିଲା ପରେ ଇନ୍ସୁରାନ୍ସ କମ୍ପାନୀରୁ ଆପଣଙ୍କୁ ଏକ ରସିଦ ସଂଗ୍ରହ କରିବାକୁ ପଡ଼ିବ। ତାପରେ ମିସଲେନିୟସ୍ ଖର୍ଚ୍ଚ ଯେଉଁ 10,850 ଟଙ୍କା ଅଛି, ତା'ର ଏକ ଭାଉଚର୍ ଆଣିବେ। ଏ ତିନୋଟି ଭାଉଚର୍ ଏବଂ ଛେଳି କିଣି ଆଣି ସାରିଲା ପରେ, ଇନ୍ସୁରାନ୍ସ କରିସାରିଲା ପରେ ପୁଣି ଥରେ ବ୍ଲକ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ ପୁଣି ଆପଣ ଫାର୍ମକୁ ପରିଦର୍ଶନ କରିବେ ଆପଣ ଜଣାଇଲା ପରେ। ଏବଂ ସେମାନେ ଦେଖିଲା ପରେ ଯଦି ସମସ୍ତ ବ୍ୟବସ୍ଥା ଠିକ୍ ହୋଇଥିବ ବା ସ୍କିମ୍ ଅନୁସାରେ ଆପଣ ଛେଳି କିଣିଥିବେ, ଇନ୍ସୁରାନ୍ସ କରିଥିବେ, ତାପରେ ସେମାନେ ଉକ୍ତ ଛେଳି ସହିତ ସମସ୍ତ ମେମ୍ବରମାନଙ୍କ ସହ ଏକ ଜିଓ ଟ୍ୟାଗ୍ ଫଟୋ ନେବେ ଏବଂ ଏକ ଫର୍ମ ମାଧ୍ୟମରେ ପୁଣି ସିଡିଭିଓଙ୍କୁ ଆପଣଙ୍କର ସେକେଣ୍ଡ ଫେଜ୍ ସବସିଡ଼ି 69,000 ଟଙ୍କା ପାଇବା ପାଇଁ ରେକମେଣ୍ଡେସନ୍ କରିବେ। ତେଣୁ ଟୋଟାଲ୍ ଆପଣ 1,15,000 ଟଙ୍କା ପାଇବା ପାଇଁ ଦୁଇଟା ଫେଜ୍ରେ ଯୋଗ୍ୟ ବିବେଚିତ ହେବେ, ଯଦି ସରକାରଙ୍କ ଗାଇଡ଼ଲାଇନ୍ ଠିକ୍ ଭାବେ ଫଲୋ କରିବେ। ବ୍ଲକ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ ଆପଣଙ୍କୁ ସବସିଡ଼ି ଦେବା ପାଇଁ ସିଡିଭିଓଙ୍କୁ ରେକମେଣ୍ଡେସନ୍ କରିବେ ଏବଂ ସିଡିଭିଓ ଉକ୍ତ ସବସିଡ଼ିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ରିଲିଜ୍ କରିବେ। ତେଣୁ ଏହିପରି ଆପଣମାନେ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। କିପରି ସବସିଡ଼ି ପାଇବେ, କିପରି ଆପ୍ଲାଏ କରିବେ, କିପରି ପରିପାଳନ କରିବେ, ଏ ସମସ୍ତ ଜିନିଷ ଆପଣମାନଙ୍କୁ ଆପଣଙ୍କ ଏରିଆରେ ଥିବା ପ୍ରାଣୀଧନ ନିରୀକ୍ଷକ LI କିମ୍ବା VT, additional VS, VS, block veterinary officer ଏ ସମସ୍ତ ଆପଣମାନଙ୍କୁ ସାହାଯ୍ୟ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଯେଉଁ WSHG ମାନେ ଏହି ସ୍କିମ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଯେଉଁମାନେ ଏହି ଛେଳି ପାଳନ ମାଧ୍ୟମରେ ନିଜକୁ ନିୟୋଜନ କରିବା ପାଇଁ, କର୍ମସଂସ୍ଥାନ ପାଇବା ପାଇଁ, ରୋଜଗାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ନିକଟସ୍ଥ ସିଡିପିଓଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦରଖାସ୍ତ ଆବେଦନ କରି ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।